ପଞ୍ଜାବ ରାଜ୍ୟଟାର ନାଁ, ପଞ୍ଜ କହିଲେ ପାଞ୍ଚ, ଆବ କହିଲେ ଜଳ। ପଞ୍ଜ କହିଲେ କଣ? ପାଞ୍ଚ। ଆବ କହିଲେ ଜଳ। ଯେମିତି ଦୋଆବ ପଢିଥିଲେ, ଦୋ କହିଲେ ଦିଟା, ଆବ କହିଲେ ଜଳ। ଦୁଇଟି ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମେ ଦୋଆବ ବୋଲି କହିଲେ। ପାଞ୍ଚଟି ନଦୀ କୋଉଠି ଯାଇଛି ନା ପଞ୍ଜାବରେ ଯାଇଛି ପାଞ୍ଚଟି ନଦୀ। ପିଲାମାନେ, ଆମ ଭାରତ ଯେତେବେଳେ ଅଖଣ୍ଡ ଭାରତ ଥିଲା ସ୍ୱାଧୀନତା ପୂର୍ବରୁ, ପାକିସ୍ତାନ ଯେତେବେଳେ ଭାରତ ସାଙ୍ଗରେ ମିଶିକି ଥିଲା କି ନାଇଁ, ସେତେବେଳେ ଯୋଉ ପଞ୍ଜାବ ଏରିଆ ଥିଲା, ସେ ପଞ୍ଜାବ ହଉଛି ବର୍ତ୍ତମାନ ଆମ ଭାରତର ପଞ୍ଜାବ ହେଲା। ଆମ ଭାରତର ପଞ୍ଜାବ ତ ଏଡ଼ିକିଟିଏ, କିନ୍ତୁ ଏ ଅଞ୍ଚଳ ମଧ୍ୟ, ଆକୁ ମଧ୍ୟ ପଞ୍ଜାବ ବୋଲି କୁହାଯାଉଥିଲା। ଏ ଅଞ୍ଚଳ ମଧ୍ୟ ଇଏ ପାକିସ୍ତାନର ହେଲେ ମଧ୍ୟ 1947 ମସିହା ପୂର୍ବରୁ ଭାରତରେ ଥିଲା କି ନାଇଁ? ତେଣୁ ପଞ୍ଜାବ କହିଲେ ଟୋଟାଲ ଏରିଆଟାକୁ ପଞ୍ଜାବ ବୁଝା ହଉଥିଲା। କଣ ବୁଝା ହଉଥିଲା? ଏ ଟୋଟାଲ ଏରିଆଟା ପଞ୍ଜାବ। ଏଇ ପଞ୍ଜାବ ଦେଇକି ପାଞ୍ଚଟି ନଦୀ ଯାଇଛି। କେତେଟା ନଦୀ ଯାଇଛି? ପାଞ୍ଚଟି ନଦୀ। ଗୋଟେ ନଦୀ ହେଲା ଏଇଠୁ ଝେଲମ ନଦୀ। କୋଉ ନଦୀ? ଝେଲମ ନଦୀ। ଏଇଟା ହଉଛି ଚେନାବ ନଦୀ। ଏଇଟା କୋଉ ନଦୀ? ଚେନାବ ନଦୀ। ତାପରେ ଗୋଟେ ନଦୀ ହେଲା ରାବି ନଦୀ। ତାପରେ କୋଉ ନଦୀ? ରାବି ନଦୀ। ତାପରେ ଗୋଟେ ନଦୀ ହେଲା ବ୍ୟାସ ନଦୀ। ଆଉ ଗୋଟେ ନଦୀ ହେଲା ସତଲଜ ନଦୀ। ହେଲା, କୋଉ ନଦୀ? ସତଲଜ ନଦୀ। ଆଉ ଏଇଟା ତ ବଡ ନଦୀଟା, ସବୁଠୁ ବଡ ନଦୀ ହେଲା ଆମର ସିନ୍ଧୁ ନଦୀ। ଏ ସିନ୍ଧୁ ନଦୀ କଣ ଆମ ଭାରତର କେବଳ ଲାଦାଖ ଅଞ୍ଚଳ ଦେଇକି ଯାଇଛି। ସିନ୍ଧୁ ନଦୀ ଭାରତର କୋଉ ଅଞ୍ଚଳ ଦେଇକି ଯାଇଛି? ଲାଦାଖ ଅଞ୍ଚଳ ଦେଇକି ଯାଇଛି। ବାକି ଯେତେ ନଦୀ, ଯୋଉ ପାଞ୍ଚଟା ନଦୀ, ପଞ୍ଚ ନଦୀର ଦେଶ ହେଲା ପଞ୍ଜାବ। କୋଉ ନଦୀର ଦେଶ? ପଞ୍ଚ ନଦୀର ଦେଶ ପଞ୍ଜାବ। ପଞ୍ଜ କହିଲେ ପାଞ୍ଚ, ଆବ କହିଲେ ଜଳ। ତ ପାଞ୍ଚଟି ନଦୀର ଦେଶକୁ କୁହାଯାଉଥିଲା ପଞ୍ଜାବ। ଯେତେବେଳେ ଭାରତ ପାକିସ୍ତାନ ଅଲଗା ହେଇଗଲା, ତାହେଲେ ପଞ୍ଜାବରେ, ବର୍ତ୍ତମାନ ଯୋଉ ଭାରତର ପଞ୍ଜାବରେ ଆଉ ପାଞ୍ଚଟା ନଦୀ ଅଛି। ଏଇ ପାଞ୍ଚଟା ନଦୀ ଯୋଉ ମୁଁ ତମକୁ କହିଲି, ସିନ୍ଧୁ ନଦୀରେ ବଡ ନଦୀ ସବୁଠୁ ସିନ୍ଧୁ ନଦୀ। ସିନ୍ଧୁ ନଦୀର ସବୁଠୁ ବଡ ସହାୟକ ନଦୀ ହେଲା ଆମର ଚେନାବ ନଦୀ। କୋଉ ନଦୀ? ଚେନାବ ନଦୀ। ଝେଲମ ନଦୀ ଆସିକି ମିଶିଛି, ହେଲା, ଝେଲମ ନଦୀ ଆସିକି ମିଶିଛି ଚେନାବରେ। ରାବି ନଦୀ ଆସିକି ମିଶିଛି ଚେନାବରେ। ସତଲଜ ନଦୀ ଏଠୁ ଆସିକି ହିମାଚଳ ପ୍ରଦେଶ ଦେଇକି ସିଏ ମଧ୍ୟ ଆସିକି ମିଶିଛି ଚେନାବରେ। ବୁଝିଲା? ଏଠୁ ବ୍ୟାସ ନଦୀ ଆସିକି ସତଲଜରେ ମିଶିଛି। ତେଣୁ ସବୁଠୁ ସିନ୍ଧୁ ନଦୀର ସବୁଠୁ ବଡ ସହାୟକ ନଦୀ ହେଲା ଚେନାବ ନଦୀ। ଏଇ ଯୋଉ ଚେନାବ ନଦୀ, ଝେଲମ, ଚେନାବ, ରାବି, ବ୍ୟାସ, ସତଲଜ, ଏ ପାଞ୍ଚଟା ଯାକ ନଦୀ ପଞ୍ଜାବରେ ପ୍ରବାହିତ ହଉଥିଲା। ତେଣୁ ସେଥିପାଇଁ ଅଖଣ୍ଡ ଭାରତ ଥିଲାବେଳେ ପଞ୍ଜାବ ଅଞ୍ଚଳକୁ କହିଲେ ଭାରତର ପଞ୍ଜାବ ଆଉ ପାକିସ୍ତାନର ପଞ୍ଜାବ। ଆମ ଭାରତରେ ଯେମିତି ଗୋଟେ ପଞ୍ଜାବ ଅଛି, ସେମିତି ପାକିସ୍ତାନରେ ମଧ୍ୟ ଗୋଟେ ପଞ୍ଜାବ। ପାକିସ୍ତାନର ଏଇ ଅଞ୍ଚଳଟା ମଧ୍ୟ ପଞ୍ଜାବ ଅଞ୍ଚଳ। ବୁଝି ହଉଛି? ତେଣୁ ଦିଟା ଉଭୟର ପଞ୍ଜାବ ମିଶିକି ପାଞ୍ଚଟି ଯାକ ନଦୀ ପ୍ରବାହିତ ହଉଥିଲେ। ତେଣୁ ତାକୁ ଆମେ ପଞ୍ଚ ନଦୀର ଦେଶ ପଞ୍ଜାବ ବୋଲି କହୁଥିଲେ। ବର୍ତ୍ତମାନ କିନ୍ତୁ ଭାରତରେ ଯୋଉ ପଞ୍ଜାବ ଅଛି, ସେଥିରେ ପାଞ୍ଚଟା ଯାକ ନଦୀ ନାହିଁ। କେତେଟା ନଦୀ ଅଛି? ତିନୋଟି ନଦୀ ଅଛି। ଗୋଟେ ହଉଛି ସତଲଜ ନଦୀ ଯାଇଛି ପଞ୍ଜାବ ଦେଇକି। ହେଲା, କୋଉ ନଦୀ ଯାଇଛି? ସତଲଜ ନଦୀ ଯାଇଛି ପଞ୍ଜାବ ଦେଇକି। ବ୍ୟାସ ନଦୀ ପଞ୍ଜାବ ଦେଇକି ଯାଇଛି। ରାବି ନଦୀ ପଞ୍ଜାବ ଦେଇକି ଯାଇଛି। ରାବି, ବ୍ୟାସ, ସତଲଜ। ପଞ୍ଜାବର ତ ଆମର ଅଧେ ପଳେଇଲା ପାକିସ୍ତାନକୁ। ବାକି ଯୋଉ ଭାରତରେ ପଞ୍ଜାବରେ ଅଛି, କେତୋଟି ନଦୀ ଅଛି? ତିନୋଟି ନଦୀ, ରାବି, ବ୍ୟାସ, ସତଲଜ। ଝେଲମ, ଚେନାବ ଭାରତର ପଞ୍ଜାବରେ ନାହିଁ। ସିଏ କୋଉ ଦେଶର ପଞ୍ଜାବରେ ଅଛି? ପାକିସ୍ତାନର ପଞ୍ଜାବ ଦେଶରେ ଅଛି। ବର୍ତ୍ତମାନ ସେଇ ଯୋଉ ପାଞ୍ଚଟା ନଦୀ ଆଉ ଭାରତରେ ଅଛି କି? କୋଉଠି ଅଛି? ସେଥିରୁ ଯୋଡେ ନଦୀ କୋଉଠି ପଳେଇଛି? ପୁରା ପାକିସ୍ତାନରେ। ସିଏ ଭାରତରେ ନାହିଁ। ନା ଝେଲମ ଅଛି, ପଞ୍ଜାବରେ ନାହିଁ, ଭାରତରେ ଅଛି, ଜାମ୍ମୁ କାଶ୍ମୀରରେ ଅଛି, ହିମାଚଳ ପ୍ରଦେଶରେ ଅଛି। ଚେନାବ, ଝେଲମ ନଦୀ ଜାମ୍ମୁ କାଶ୍ମୀରରେ ଅଛି। ଚେନାବ ନଦୀ ହିମାଚଳ ପ୍ରଦେଶରୁ ବାହାରିଛି। କୋଉଠୁ ବାହାରିଛି? ହିମାଚଳ ପ୍ରଦେଶରୁ ବାହାରିଛି ଚେନାବ ନଦୀ। ବୁଝିହଉଛି? ଚେନାବ ନଦୀ ଜାମ୍ମୁ କାଶ୍ମୀରରେ ଅଛି। ଝେଲମ ନଦୀ ହିମାଚଳ ପ୍ରଦେଶରେ ଅଛି। ଚେନାବ ନଦୀ, ରାବି ନଦୀ ବି ହିମାଚଳ ପ୍ରଦେଶରୁ ବାହାରିଛି। ବ୍ୟାସ ନଦୀ ବି ହିମାଚଳ ପ୍ରଦେଶରୁ ବାହାରିଛି। ସତଲଜ ନଦୀ ହିମାଚଳ ପ୍ରଦେଶ ଦେଇକି ପଞ୍ଜାବ ଆସିଛି। ତେଣୁ ବର୍ତ୍ତମାନ ଆଉ ପଞ୍ଜାବରେ କଣ ପାଞ୍ଚଟା ଯାକ ନଦୀ ଅଛି? ପଞ୍ଜାବ ପାଞ୍ଚଟା ଯାକ ନଦୀ ଭାରତରେ ଅବସ୍ଥିତ, କିନ୍ତୁ ପଞ୍ଜାବରେ ନାହିଁ। କିନ୍ତୁ ଯଦି ପାଞ୍ଚ ନଦୀର ଦେଶ ପଞ୍ଜାବ କୁହାଯାଏ ବୋଲି କହିବା, ତାହେଲେ ସିଏ ପାକିସ୍ତାନ ଆଉ ଭାରତକୁ ମିଶେଇକି ପଞ୍ଜାବ କି ନାଇଁ? ପାଞ୍ଚ ନଦୀର ଦେଶ ପଞ୍ଜାବ କହିଲେ ପାକିସ୍ତାନର ପଞ୍ଜାବ ଅଞ୍ଚଳ ଆଉ ଭାରତର ପଞ୍ଜାବ ଅଞ୍ଚଳ। କେବଳ ଭାରତର ପଞ୍ଜାବରେ ଆଉ ପାଞ୍ଚଟି ନଦୀ ଯାକ ନାହିଁ, ତିନୋଟି ନଦୀ ଅଛି। କଣ? ରାବି ଅଛି, ବ୍ୟାସ ଅଛି, ସତଲଜ ଅଛି। ବାକି ଦୁଇଟି ନଦୀ ଆମେ ହିମାଚଳ ପ୍ରଦେଶରେ କହିବା, ଜାମ୍ମୁ କାଶ୍ମୀରରେ କହିବା, କିନ୍ତୁ ପଞ୍ଜାବ ଦେଇକି ଯାଇନାହିଁ। ଯଦି ପାଞ୍ଚ ନଦୀର ଦେଶ ପଞ୍ଜାବ କୁହାଯାଏ ବୋଲେ ସିଏ କୋଉ ପଞ୍ଜାବ ବୁଝିବା? ଭାରତର ପଞ୍ଜାବ ଆଉ ପାକିସ୍ତାନର ପଞ୍ଜାବ। କେବଳ ଭାରତର ପଞ୍ଜାବ କହିଲେ ଆମେ ତିନୋଟି ନଦୀ ବୁଝିବା, ରାବି, ବ୍ୟାସ, ସତଲଜ। ବୁଝିହେଲା?